ଆସନ୍ତା 2 ଦିନ ପାଇଁ ବି କିଛି ୱାର୍ଣ୍ଣିଂ ନାହିଁ ଆଇଏମ୍ଡିରୁ। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼୍ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା ଟିକେ ଛୋଟ ଧରଣର ବନ୍ୟା 8-10 ଘଣ୍ଟା ସେଠି ହେବ, ତାପରେ କମିଯିବ ସକାଳୁ। ଆଜିରେ ଆମର ବର୍ଷାର ପରିମାଣ ବହୁତ କମିଯାଇଛି। ଆମେ କେବଳ ଦୁଇଟା ଜାଗାରେ 50 ମିଲିମିଟରରୁ ଅଧିକ ପାଇଛେ ବର୍ଷା, ସୁନ୍ଦରଗଡ଼ର ବଣାଇରେ ଆଉ ସମ୍ବଲପୁରର କୁଚିଣ୍ଡାରେ। ମ୍ୟାକ୍ସିମମ୍ ରେନଫଲ୍ ହେଇଛି ବଣାଇରେ 622 ମିଲିମିଟର। ଏ ଦୁଇଟା ଜାଗା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ 50 ମିଲିମିଟରରୁ ଅଧିକ ବର୍ଷା ହେଇନାହିଁ। ତା ଅର୍ଥ ଲଘୁଚାପର ପ୍ରଭାବ ଧୀରେ କମିଯାଇଛି ବହୁତ। ଆମର ଯାହା ପ୍ରେଡ଼ିକ୍ସନ୍ ଅଛି, ଆଜି ବି କିଛି ଅଂଶ ଦୁଇ ତିନିଟା ଜିଲ୍ଲା ଖାଲି ସୁନ୍ଦରଗଡ଼, ବରଗଡ଼ ୟେଲୋ ଅଛି, ବାକି ଗୁଡ଼ା ଗ୍ରୀନ୍ ଅଛି। ଆସନ୍ତା 2 ଦିନ ପାଇଁ ବି କିଛି ୱାର୍ଣ୍ଣିଂ ନାହିଁ ଆଇଏମ୍ଡିରୁ। ତେଣୁ ଲଘୁଚାପ ପ୍ରଭାବ ଧୀରେ ଧୀରେ କମିଯାଇଛି ଏବଂ କାଲିକି ଆହୁରି ନର୍ମାଲ୍ ହେଇଯିବ। ଆମ ଏ ଭିତରେ ପ୍ରଥମ କଥା ହେଲା ଆମେ ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଅଛି ତା ବିଷୟରେ ମୁଁ କହିବି। ସେଠି ଆମେ ଯେଉଁ କାଲି ଆକଳନ କରିଥିଲୁ ତାର ପିକ୍ ଫ୍ଲଡ଼ ଗାଲୁଡିହି ବ୍ୟାରେଜରୁ ରିଲିଜ୍ ହେବ ବୋଲି, ସେଇଟା ରାତି 2ଟାରୁ ସକାଳ 7ଟା ଯାଏଁ ପ୍ରାୟ 6600 କ୍ୟୁମେକ୍ ସେମାନେ ପାଣି ଛାଡ଼ିଛନ୍ତି। ସେଠୁ ଆମ ପାଖରେ ପହଞ୍ଚିବାକୁ ପାଖାପାଖି 24 ଘଣ୍ଟା ଲାଗେ। ସେଟା ବର୍ତ୍ତମାନ ସେଠି ଜଳପ୍ରବାହ କମିକି 5538 କ୍ୟୁମେକ୍ ହେଇଗଲାଣି। ତେଣୁ ସେଠି ବି ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ ଜଳ ଆମେ ପାଇଛେ ଗାଲୁଡିହିରୁ, ସେଇଟା ଆଜି ରାତିରେ ଆମର ପହଞ୍ଚିବ ବାଲେଶ୍ୱରରେ ରାଜଘାଟ ପାଖରେ। ସେଠି ଆମେ ଆଶା କରୁଛୁ ଯେ ସେଇଟା ବିପଦ ସଂକେତ ଉପରକୁ ପାଣି ପ୍ରବାହ ହେବ। ଆମର ସେଠି ଯେମିତି ଜାଣିଛେ ଆମେ ରାଜଘାଟର ବାଲେଶ୍ୱର ରାଜଘାଟ ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 10.31 metre, 36 metre। ବର୍ତ୍ତମାନ ସେଠି ଲେଭେଲ୍ ଅଛି 10.83 metre ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଅଛି। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼୍ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା ଟିକେ ଛୋଟ ଧରଣର ବନ୍ୟା 8-10 ଘଣ୍ଟା ସେଠି ହେବ, ତାପରେ କମିଯିବ ସକାଳୁ କିମ୍ବା ସକାଳ 8ଟା ପରେ ସେଠି ପାଣି କମିଯିବ। ତେଣୁ ସୁବର୍ଣ୍ଣରେଖା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ବାକି ନଦୀର ଅବସ୍ଥା ଭଲ ଅଛି, ସେମିତି ଆଉ କେଉଁଠି ଫ୍ଲଡ଼ିଂ ସିଚୁଏସନ୍ ହାଇ ହେବାର ସମ୍ଭାବନା ଆମେ ଦେଖୁନୁ, ଯାହା ଆମର ଆକଳନ ରହିଛି। ତ ସେଇ ହିସାବରେ ମୁଁ ଗୋଟେ ଗୋଟେ ଇଏ ବିଷୟରେ ଟିକେ କହିଦେବି। ଜଳକାରେ ଡେଞ୍ଜର ଲେଭେଲ୍ 6.5, ବର୍ତ୍ତମାନ 6.56 ଅଛି ଆଉ ଧୀରେ ଧୀରେ କମିବାକୁ ଲାଗୁଛି। ଆଉ ବ୍ରାହ୍ମଣୀର ଯେଉଁ ଆମର ଥିଲା ଫ୍ଲଡ଼, ସେଇଟା ବି କମିଗଲାଣି। ଯେମିତି ଆମର ଜେନାପୁର ପାଖରେ ଯେଉଁଟା ଆମର CWC ଥାଏ, ସାଇଟ୍, ଅବଜର୍ଭେସନ୍ ସାଇଟ୍, ସେଠି ଡେଞ୍ଜର ଲେଭେଲ୍ 23 ଆଉ ୱାର୍ଣ୍ଣିଂ ଲେଭେଲ୍ 22, ଏବେ ଲେଭେଲ୍ ଅଛି 21.66। ଅର୍ଥାତ୍ ସେଠି ୱାର୍ଣ୍ଣିଂ ଲେଭେଲ୍ ତଳକୁ ପାଣି ପଳେଇ ଆସିଲାଣି। ଆମେ ବ୍ରାହ୍ମଣୀର ଜଳପ୍ରବାହକୁ କଣ୍ଟ୍ରୋଲ କରୁଛୁ ରେଙ୍ଗାଲିରେ। ତେଣୁ ସେଠି ଆଉ ବଡ଼ ବନ୍ୟା କି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବାକୁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛୁ ଏବଂ ସୃଷ୍ଟି ବି ହେବ ନାହିଁ ଯଦି, ଯେହେତୁ ବର୍ଷା ନାହିଁ 2 ଦିନ ହେଲା। ତେଣୁ ସେଠି ଧୀରେ ଧୀରେ ଜଳସ୍ତର କମିବ ଆଉ ବନ୍ୟା ପରିସ୍ଥିତି ବି ଆସ୍ତେ ଆସ୍ତେ କମିଯିବ। ତାର ବୈତରଣୀରେ ଆମେ ଦେଖୁଛୁ ଯେଉଁ ଫ୍ଲଡ଼ ଆମେ ପାଇଥିଲେ, ତାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି। ଆଖୁଆପଦାରେ ଆମେ ଯେଉଁ ମେଜରମେଣ୍ଟ ନେଉଛେ, ସେଠି ଆମର ଡେଞ୍ଜର ଲେଭେଲ୍ 18.33, ଏବେ ଲେଭେଲ୍ ଅଛି 18.57, ସେଟା ବି ଫଲିଂ ଟ୍ରେଣ୍ଡରେ ଅଛି। ଆଉ ସେଟା ଆମେ ଜାଣିଛେ 19.4 ଯାଏଁ ଯାଇଥିଲା ଗତକାଲି। ସେଠି ବି ବନ୍ୟା ପରିସ୍ଥିତି ସୁଧୁରୁଛି। ଆଉ ସାଳନ୍ଦୀରେ ତ କନଷ୍ଟାଣ୍ଟ ରହିଛି 2 ଦିନ ହେଲା, 17 ଫୁଟ ତାର ଡେଞ୍ଜର, ତା ଜାଗାରେ 16.40 ଫିଟ୍ ଏବେ ଅଛି ଭଦ୍ରକ ପାଖରେ। ବୁଢ଼ାବଳଙ୍ଗର NH ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 8.13, 7.12 metre ବି ଅଛି, ଏଇଟା ଫଲିଂ ଟ୍ରେଣ୍ଡରେ ଅଛି, ସେଇଟା ବି ଡେଞ୍ଜର ଲେଭେଲ୍ ବହୁତ ତଳେ ଅଛି। ଏତିକି ହେଲା ଆମର ଯେଉଁଟା ବର୍ତ୍ତମାନ ଯେଉଁ ନଦୀ ସବୁ ବନ୍ୟା ହେଇଥିଲା ତା ଉପରେ ଯାହା ଆମର ଇନଫର୍ମେସନ୍ ଆମେ ପାଇଛୁ, ଆମେ ଯାହା ଆସେସମେଣ୍ଟ କରୁଛୁ ତାର ଖବର ଏଇଟା। ଆଉ ସେକେଣ୍ଡ କଥା ହେଲା ହୀରାକୁଦ ବିଷୟରେ ମୁଁ କହିବି। ହୀରାକୁଦରେ ଯେହେତୁ ଇନଫ୍ଲୋ ଅଧିକ ଥିଲା, ଆମେ ଆଉ ଦୁଇଟା ଗେଟ୍ ଅଧିକ ଖୋଲିଛୁ। କାଲି 15ଟା ଗେଟ୍ ଖୋଲା ଥିଲା, ଆଜି 17ଟା ଗେଟ୍ ଖୋଲିଛୁ ସକାଳୁ ଆଉ ଦୁଇଟା ଏକ୍ସଟ୍ରା। ଆଉ ବର୍ତ୍ତମାନ ସେଠି ଆମେ ପାଉଛୁ 2,80,000 କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଫ୍ରମ୍ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟ ଯାହା ଅଛି, ବର୍ଷା ହେଇଥିଲା ଯେଉଁ ଦିନେ 2 ଦିନ ତଳୁ। ଆଉ ଆମେ ଏବେ ତଳକୁ ନିଷ୍କାସନ କରୁଛୁ 2,80,000 କ୍ୟୁସେକ୍ସ, ଯାହାଫଳରେ ଆମେ ଏବେ ଖଇରମାଲିରେ ପାଉଛେ 4,18,000 କ୍ୟୁସେକ୍ସ, ବରଗୁଳିରେ ପାଉଛେ 2,83,000 କ୍ୟୁସେକ୍ସ, ମୁଣ୍ଡଳିରେ ଆଜି 12ଟା ସୁଦ୍ଧା ଅଛି 2,48,000 କ୍ୟୁସେକ୍ସ। କିନ୍ତୁ ମୋର କହିବା କଥା ହେଲା, ଆଗାମୀକାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଜଳ ନିଷ୍କାସିତ ହୋଇଛି ହୀରାକୁଦରୁ, ସେଇଟା ପହଞ୍ଚିବ ମୁଣ୍ଡଳିରେ ଆଉ ତାର ପରିମାଣ 5 ଲକ୍ଷରୁ 5,50,000 କ୍ୟୁସେକ୍ସ ଭିତରେ ରହିବ। ତେଣୁ ମହାନଦୀରେ ସେମିତି ବନ୍ୟା ହେବାର ଆଶଙ୍କା ନାହିଁ। ଆଉ ଧୀରେ ଧୀରେ ସେଇଟା ବି କାଲି ସନ୍ଧ୍ୟା ପରଠୁ କମିବ, କାରଣ ବର୍ଷା ବି କମିଗଲାଣି। ଆମେ ବି ଦରକାର ପଡ଼ିଲେ କାଲିର ଅବଜର୍ଭେସନ୍ ପରେ ଗେଟ୍ ବି ବନ୍ଦ କରିପାରୁ। ଆମର ଯାହା ବର୍ତ୍ତମାନ ଆଜିର ଲେଭେଲ୍ ଅଛି ହୀରାକୁଦରେ 620.35 ଫିଟ୍, ଆମେ ତାକୁ 621 ଫିଟ୍ ଭିତରେ ସୀମିତ ରଖିବା ପାଇଁ ମନିଟରିଂ କରୁଛୁ, ଯାହା ଦରକାର ପରିଚାଳନା କରୁଛୁ।
ସାର୍, ସେଟା ସୁବର୍ଣ୍ଣରେଖା କ'ଣ ମଧ୍ୟମ କହିବା?
ନାଇଁ, ସ୍ମଲ୍, ଛୋଟ ବନ୍ୟା ହେଇପାରେ ବି, ସେଇଟା ବି 8-10 ଘଣ୍ଟା ପାଇଁ ରହିବ, କାରଣ ଅଲରେଡ଼ି ପାଣି କମିଗଲାଣି। ତେଣୁ ଯେଉଁ ପିକ୍ ଟାଇମ୍ ପାଇଥିଲେ କାଲି ରାତିରେ ଝାଡ଼ଖଣ୍ଡର ଗାଲୁଡିହି, ସେଇଟା 24 ଘଣ୍ଟା ପରେ ଆମ ପାଖରେ ପହଞ୍ଚେ। ତେଣୁ ଆଜି ରାତି 12ଟା ପରେ ସକାଳ 6ଟା ଭିତରେ ସେଇଟା ପାସ୍ କରିଯିବ, ତାପରେ କମିବାକୁ ଆରମ୍ଭ କରିବ।
ଆଜି ରାତିରେ ଆସିବ?
ଆଜି ରାତିରେ 24 ଘଣ୍ଟା ଲାଗେ, କାଲି ରାତିରେ ସେମାନେ ଆମେ ପାଇଛୁ ସେଠୁ। ତେଣୁ ଆଜି ରାତିରେ ଟିକେ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିବାକୁ ପଡ଼ିବ। ରହିଛୁ ଆମେ ସମସ୍ତେ, ଏକ୍ସଟ୍ରା ଅଫିସର ମାନେ ବି ଯାଇକି ରହିଛନ୍ତି। ସେ ବନ୍ୟା ଯେହେତୁ ବେଶୀ ଲଙ୍ଗ୍ ଡ୍ୟୁରେସନ୍ରେ ରହିବ ନାହିଁ, ତେଣୁ ତାର ପ୍ରଭାବ ବି କମ୍ ରହିବ। ସେମିତି କିଛି ହେବନି, ପାଣି କେଉଁଠି ତଳ ଅଞ୍ଚଳରେ ପଶିପାରେ।
କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେବ?
ଜେନେରାଲି ସୁବର୍ଣ୍ଣରେଖାର ତଳ ଅଞ୍ଚଳରେ ଆମର 4ଟା ବ୍ଲକ୍ ରହିଛି ଯେଉଁଗୁଡ଼ା ପ୍ରଭାବିତ ହୁଏ। ଏକରେ ହେଲା ବାଲିଆପାଳ, ଦୁଇରେ ହେଲା ବସ୍ତା, ତିନିରେ ହେଲା ଭୋଗରାଇ, ଚାରିରେ ହେଲା ଜଳେଶ୍ୱର। ତେଣୁ ସେଇ ଲୋ ଲାଇନ୍ ଏରିଆରେ କିଛି ପାଣି ଜମିବ, ପୁଣି ଛାଡ଼ିଯିବ 7-8 ଘଣ୍ଟା ପରେ। ସେଟା ଏତେ ଏମିତି ବୈତରଣୀ, ବ୍ରାହ୍ମଣୀପୁରୀ ଏତେ ସମୟ ସେ ବନ୍ୟା ଜଳ ରହିବ ନାହିଁ, କାରଣ ସେଠୁ ପ୍ରବାହ କମିଗଲାଣି ଝାଡ଼ଖଣ୍ଡରୁ।
ସେଟା କ'ଣ ବାଲିଆପାଳ, ବସ୍ତା, ଭୋଗରାଇ,
ଜଳେଶ୍ୱର।
ଠିକ ଅଛି ଆଜ୍ଞା।
ଓକେ।
ସାର୍, 22 ବର୍ଷା ଆଉଥରେ ବଢିବ ବୋଲି କିଛି
ହଁ, ତା ଆକଳନ ଆମେ ପାଇନୁ। ଆକଳନ ପାଇଲେ ଆମେ ଆଉଥରେ ପ୍ରସ୍ତୁତ ହେବା। ତା ଭିତରେ ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ନଦୀରେ ସବୁ ଜଳ ଅଛି, ସେଗୁଡ଼ା ସବୁ କେମିତି ନିଷ୍କାସିତ ହେଇଯାଉ ଶୀଘ୍ର, ଆଉ ଡ୍ୟାମ୍କୁ ବି ଟିକେ ଆମେ ଡିପ୍ଲିଟ୍ କରିକି ଭଲ ଲେବୁଲରେ ରଖିପାରିବା, ସୋ that ଆଉ ଗୋଟେ ଲୋ ପ୍ରେସର ହେଲେ ଆମେ କିଛି ଆଡ଼ଜଷ୍ଟ କରିବା, ଫ୍ଲଡ଼ ମଡରେସନ୍ କରିବା, କିଛି ଜଳ ସଂରକ୍ଷଣ କରିକି ବନ୍ୟାର ପ୍ରକୋପକୁ ହ୍ରାସ କରିବା, ଯେମିତି ହୀରାକୁଦ ଆଉ ରେଙ୍ଗାଲିରେ। ତା ପାଇଁ ବି ଆମ ପ୍ରୟାସ ଜାରି ରହିଛି।
ଏବେ ସାର୍, ଯୋଉ ବନ୍ୟା ସ୍ଥିତି ଅଛି, ଶୁଖିବା ପାଇଁ ଆହୁରି ଲାଗିବ 2-3 ଦିନ?
ଜେନେରାଲି ବନ୍ୟା ସ୍ଥିତି ନଦୀରେ ନ ରହିଲେ ବି ଯେଉଁଗୁଡ଼ା ଆମର ୱାଟର ଲଗ୍ଡ ଏରିଆ ହେଉଛି, ସେଠୁ ଆମେ ବାହାରି ପାରୁନି। ସେଇଟା ହିଁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। ଆଉ ମୁଁ ଯେମିତି କାଲି ବି କହିଥିଲି, ଆଉ 3-4 ଦିନ ଲାଗିବ। ତେଣୁ ସେମିତି ଆଶା କରିବା ଆମେ, ଧୀରେ ଧୀରେ ପାଣି ଖସୁଛି। ବ୍ରାହ୍ମଣୀରେ ଖସିଲାଣି, ବୈତରଣୀରେ ଖସିଲାଣି।
ପୂର୍ଣ୍ଣମୀଟା ବି ଆସୁଛି।
ତା ପୂର୍ବରୁ ଆମେ କିଛି ସମୟ ପାଉଛେ, 4 ଦିନ। ତେଣୁ 22ରେ ତ ଲଘୁଚାପ ଯଦି ବି ହୁଏ, ସେଟା 24 ତାରିଖ ବେଳକୁ ତା ଇମ୍ପାକ୍ଟ ପାଇବା। ତେଣୁ ଆମେ ପାଖାପାଖି ଆଜି ତ 19 ତାରିଖ, 5 ଦିନ ଟାଇମ୍ ଅଛି ଆମ ହାତରେ। ତେଣୁ ସବୁଆଡ଼େ ପରିସ୍ଥିତି ସୁଧାର ଆସିବ ବୋଲି ଆଶା କରାଯାଉଛି।